ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପୀଠ, ଯାହାକି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ଦେବଗିରି ପାହାଡ଼ର ପଞ୍ଚଲିଙ୍ଗେଶ୍ୱର ପୀଠ ଅବସ୍ଥିତ। ଆପଣମାନେ ତ ଜାଣିଥିବେ, ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ବୁଲିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ମନ୍ଦିରକୁ ଯିବା ପାଇଁ 263ଟି ପାହାଚ ଚଢ଼ିବାକୁ ପଡ଼ିଥାଏ। ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଏଠାରେ ପାହାଡ଼ି ଝରଣା ଓ ଜଳଧାରା ମଧ୍ୟରେ ପାଞ୍ଚଟି ଶିବଲିଙ୍ଗ ଅଦୃଶ୍ୟ ଭାବେ ପୂଜା ପାଉଛନ୍ତି। ପୌରାଣିକ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ପ୍ରଭୁ ଶ୍ରୀରାମ ବନବାସ ସମୟରେ ମା ସୀତା ଏହି ପାଞ୍ଚଟି ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଏଇ ଜାଗା ପଞ୍ଚଲିଙ୍ଗେଶ୍ୱର ନାମରେ ପ୍ରସିଦ୍ଧ ହୋଇସାରିଛି। ଆପଣ ସୁନ୍ଦର ମନୋରମ ପରିବେଶ ସହିତ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଏ ଜାଗାକୁ ବୁଲିବା ପାଇଁ ଆପଣଙ୍କୁ ନିହାତି ଭଲ ଲାଗିବ। ସୁନସାନ ଜାଗା, ପ୍ରତ୍ୟେକ ଦିନ ଭକ୍ତଙ୍କ ଭିଡ଼ ଲାଗିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଏଠାରେ ପାଞ୍ଚଟି ଲିଙ୍ଗ ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ ଆମେ ମନ୍ଦିର ବୁଲି ଦେଖିବା। ତାପରେ ଆଉ ଗୋଟେ କଥା ହେଉଛି ଯେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ସରସ୍ୱତୀ ପୂଜା ସମୟରେ ଏଠାରେ 5 ଦିନ ଧରି ଧୁମଧାମରେ ମେଳା ଚାଲିଥାଏ। ପ୍ରବଳ ଗହଳି ମଧ୍ୟ ଏଇ ମେଳାରେ ହୋଇଥାଏ। ଚାଲନ୍ତୁ ଏବେ ମନ୍ଦିର ବୁଲି ଦେଖିବା। ଫାଇନାଲି 263ଟି ପାହାଚ ଚଢ଼ି ଆମେ ମନ୍ଦିର ବେଢ଼ାରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ବେଢ଼ା ବହୁତ ସୁନ୍ଦର ଲାଗିବ। ପାହାଡ଼ ଉପରେ ସୁନସାନ ଜାଗା, ଭକ୍ତମାନଙ୍କ ଗହଳି ଆପଣ ତ ଦେଖିପାରୁଥିବେ।
ବ୍ୟାଗ୍ ଭିତରେ ପଳାଇ। ଚାଲିଯିବା।
ଆରାମସେ, ଧୀରେ।
ଏଇ ପଡ଼ିଯିବ ତା।